ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଶ୍ରୀଲଙ୍କା ଅର୍ଥନୀତି ଏବେ ଅତି ବିପଜ୍ଜନକ ସ୍ଥିତିରେ। ଦେଶରେ ଗଚ୍ଛିତ ଥିବା ପେଟ୍ରୋଲ ଦିନକରେ ସରିଯିବ। ତେଲ ମଗାଇବା ଲାଗି ଆବଶ୍ୟକ ବିଦେଶୀ ମୁଦ୍ରା ବା ଡଲାର ନାହିଁ। କେବଳ ସେତିକି ନୁହେଁ, ମେ ମାସରେ 1.4 ନିୟୁତ ପ୍ରଶାସନିକ ସେବା ଅଧିକାରୀଙ୍କୁ ଦରମା ଦିଆଯାଇ ନାହିଁ। ଏଭଳି ସ୍ଥିତିରେ ଅଧିକ ମୁଦ୍ରା ଛାପିବା ଶେଷ ପନ୍ଥା ବୋଲି ଶ୍ରୀଲଙ୍କାର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସେ କହିଛନ୍ତି ଯେ ଇଚ୍ଛା ନଥିଲେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ କର୍ମଚାରୀଙ୍କୁ ଦରମା ଦେବା ପାଇଁ ମୁଦ୍ରା ଛପାଇବା ପାଇଁ ବାଧ୍ୟ ହେଉଛି। ଆଗକୁ ବିଦ୍ୟୁତ୍ ଏବଂ ତୈଳ ଦର ଆହୁରି ବଢ଼ିବ। ଆଗକୁ ଦୈନିକ ବିଦ୍ୟୁତ୍ କାଟ ସମୟ 15 ଘଣ୍ଟାକୁ ବୃଦ୍ଧି ପାଇବାର ଆଶଙ୍କା ଥିବା ମଧ୍ୟ ସେ କହିଛନ୍ତି। ଆସନ୍ତା କିଛିଦିନ ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ରିଲିଫ ଭାବେ ପେଟ୍ରୋଲ ଏବଂ ଡିଜେଲ ଦେବ ବୋଲି ସେ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଗାମୀ କିଛି ମାସ ଜୀବନର ସବୁଠୁ ଜଟିଳ ସମୟ ହେବ। କିଛି ତ୍ୟାଗ କରିବା ପାଇଁ ଏବଂ କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ବିକ୍ରମସିଂହେ କହିଛନ୍ତି। ପ୍ରଧାନମନ୍ତ୍ରୀ ବିକ୍ରମସିଂହେ କହିଛନ୍ତି ଯେ 14 ପ୍ରକାର ଅତ୍ୟାବଶ୍ୟକୀୟ ଔଷଧର ଘୋର ଅଭାବ ରହିଛି। ଆଗାମୀ କିଛିଦିନ ପାଇଁ ଦରଦାମ ସ୍ଥିତି ଉଚ୍ଚ ସ୍ତରରେ ରହିବ। ଆମକୁ ଅଧିକ ମୁଦ୍ରା ହିଁ ଛପାଇବାକୁ ପଡ଼ିବ। 2019 ନଭେମ୍ବରରେ ଶ୍ରୀଲଙ୍କା ପାଖରେ 750 କୋଟି ଡଲାର ମୂଲ୍ୟର ବିଦେଶୀ ମୁଦ୍ରା ଥିଲା। ଏବେ ସେହି ଭଣ୍ଡାରରେ ମାତ୍ର 1 ନିୟୁତ ଡଲାର ମୁଦ୍ରା ରହିଛି। ଗ୍ୟାସ୍ ଆମଦାନୀ କରିବା ପାଇଁ ଦରକାର ହେଉଥିବା 5 ନିୟୁତ ଡଲାର ଯୋଗାଡ଼ କରିବାକୁ ଶ୍ରୀଲଙ୍କାର ଅର୍ଥ ମନ୍ତ୍ରାଳୟ ସଂଘର୍ଷ କରୁଛି। ଆଜି ଷ୍ଟକ୍ ମାର୍କେଟରେ ହେବ ଏଲ୍ଆଇସି ଆଇପିଓର ଲିଷ୍ଟିଂ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କ'ଣ ରହିବ ଲିଷ୍ଟିଂ ମୂଲ୍ୟ? ଲିଷ୍ଟିଂ ମୂଲ୍ୟ ଦେବ କି ନିବେଶକଙ୍କୁ ଜବରଦସ୍ତ ଲାଭ? ବିଶେଷଜ୍ଞଙ୍କ ମତରେ କିନ୍ତୁ ହଠାତ୍ ଲାଭ ମିଳିବା ଆଶା କମ୍, କାରଣ ବର୍ତ୍ତମାନର ବଜାର ସ୍ଥିତି ହିଁ ଏଲ୍ଆଇସି ଲିଷ୍ଟିଂ ମୂଲ୍ୟକୁ ପ୍ରଭାବିତ କରିବା ସମ୍ଭାବନା ଅଧିକ ରହୁଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ। ପୁଣି ନିକଟରେ ଆମେରିକାର ଫେଡେରାଲ ରିଜର୍ଭ, ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅନ୍ୟ କିଛି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁଧହାର ବଢ଼ାଇଛନ୍ତି, ଯାହା ଉଭୟ ଅନ୍ତର୍ଜାତୀୟ ଏବଂ ଘରୋଇ ବଜାରକୁ ପ୍ରଭାବିତ କରିଛି। ସେପଟେ ଭାରତୀୟ ଷ୍ଟକ୍ ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ଉଠାଇ ନେଉଛନ୍ତି। ଏତେ ସବୁ ପ୍ରତିକୂଳ ସ୍ଥିତି ଲାଗି ରହିଥିବା ବେଳେ ଲିଷ୍ଟିଂ ହେବାକୁ ଯାଉଛି ଏଲ୍ଆଇସିର ବହୁ ପ୍ରତୀକ୍ଷିତ ଆଇପିଓ। ତେବେ ବିଶେଷଜ୍ଞଙ୍କ ମତରେ ଯଦି ଲିଷ୍ଟିଂ ମୂଲ୍ୟ ସେତେଟା ଲାଭଦାୟକ ନ ହେବ, ତେବେ ନିବେଶକ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ, କାରଣ ଫଣ୍ଡାମେଣ୍ଟାଲ କହୁଛି ମିଡିୟମ ଏବଂ ଲଙ୍ଗ ଟର୍ମରେ ଭାରତୀୟ ଜୀବନ ବୀମା ନିଗମ ନିବେଶକଙ୍କୁ ବଡ଼ ଫାଇଦା ଦେବ। ଏଲ୍ଆଇସିର 3.5% ଅଂଶଧନ ଆଇପିଓ ମାଧ୍ୟମରେ ବିକ୍ରି କରିଛନ୍ତି ସରକାର। ଖୋଲା ବଜାରରୁ ସରକାର 21,000 କୋଟି ଟଙ୍କା ଉଠାଇଛନ୍ତି। ରିଟେଲ ନିବେଶକ, ବୀମାଧାରୀ, ଏଲ୍ଆଇସି କର୍ମଚାରୀ ଏବଂ ଯୋଗ୍ୟ ସଂସ୍ଥାଗତ ନିବେଶକଙ୍କ ପାଇଁ ଭଲ ରିହାତି ବ୍ୟବସ୍ଥା ରହିଥିଲା। ପଲିସି ହୋଲ୍ଡରଙ୍କ ପାଇଁ ୟୁନିଟ୍ ପିଛା 60 ଟଙ୍କା ରିହାତି ଥିବାବେଳେ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 45 ଟଙ୍କା ଲେଖାଏଁ ରିହାତି ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଆଇପିଓ ଥିବା ଏଲ୍ଆଇସି ଆଇପିଓର ସବସ୍କ୍ରିପସନ 2.95% ହୋଇଥିଲା। ପ୍ରାୟ ଆଇପିଓ କିଣିବାକୁ ପ୍ରାୟ 75 ଲକ୍ଷ ଆବେଦନ ହୋଇଥିଲା। ଆସାମରେ ବର୍ଷା ପ୍ରକୋପ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। 20ଟି ଜିଲ୍ଲାର 222ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସପ୍ତାହେ ହେଲାଣି ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଜାରି ରହିଛି। ଫଳରେ ଆସାମରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଧୋଇ ହୋଇଯାଇଛି। ଅନେକ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି। ଆସାମ ବନ୍ୟା ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୁରନ୍ତ 125 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଛି। ପ୍ରଭାବିତ ଇଲାକାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। 20ଟି ରିଲିଫ କ୍ୟାମ୍ପରେ ଲୋକଙ୍କୁ ରଖାଯାଇଛି। ନ୍ୟୁ କୁଞ୍ଜଙ୍ଗ, ପୁଆଙ୍ଗୁଇ, ମଲାହି, ମହାଦେବ ତିଲା, କାଲିବାରୀ ସମେତ ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। ଭୂସ୍ଖଳନରେ ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ରାସ୍ତାଘାଟ ଧୋଇ ହୋଇଯାଇଛି। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ସହାୟତା ନିଆଯାଉଛି। ପୋଲିସ, ପ୍ରଶାସନ, ଅଗ୍ନିଶମ ଏବଂ ସେନାବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
है सतरंग नदी गहपुर में बाढ़ आया है। टाउन में ये इतना बाढ़ आया है कि आदमी लोग घर में घुस रहा है, बाहर आ नहीं सका है और बाजार सामान वो कर नहीं पा रहा है। हम लोग देख रहे हैं, ये इतना बाढ़ आया है कि ये ही एक बाजार है, ये सब डेली बाजार है। ये डेली बाजार में पानी घुस के इसमें तो कोई दुकान बाजार सब लोग का नुकसान हुआ है। घर में भी पानी घुस रहा है। इतना बाढ़ हुआ है कि हम लोग कुछ कर नहीं पा रहा है। ये लोग देख रहा है, कुछ सहायता भी नहीं हुआ है अब तक।
जहां देश के कई ऐसे राज्य हैं जहां गर्मी से लोग परेशान हैं, वहीं असम के 15 ऐसे जिले हैं जहां बाढ़ ने कहर ढाया है। अब तक इन 15 जिलों में 56,000 लोगों को बाढ़ के चपेट में आना पड़ा है। और सिर्फ यही नहीं, इन 15 जिलों में सबसे ज़्यादा बराक घाटी इस बाढ़ के चपेट में है। बराक घाटी में खुद अकेले 41,000 लोग इस बाढ़ की चपेट में हैं और अब तक 5 लोगों की जानें भी जा चुकी है। सिर्फ यही नहीं, अब लोग शरणार्थी शिविरों में भी रहने के लिए मजबूर हो रहे हैं और पानी का कम होना कहीं नज़र नहीं आ रहा है। जहाँ तक नज़रें जाती हैं वही पानी ही पानी है। लोग शायद इसी इंतज़ार में हैं कि कब सूरज खिले और उन्हें राहत की सांस मिले। सिलचर से मैं Anirudh Laskar, news 18 Assam, north east.
Uttar Pradesh ବାରାଣାସୀର ଜ୍ଞାନବାପୀ ମସଜିଦ୍ ମାମଲାରେ ନୂଆ ଟ୍ୱିଷ୍ଟ। ଭିଡିଓଗ୍ରାଫି ସର୍ଭେରୁ ମସଜିଦରେ ଠାବ ହୋଇଛି ଶିବଲିଙ୍ଗ। ମସଜିଦ୍ ପରିସରରେ ଥିବା ପୋଖରୀରେ 3 ଫୁଟ ଉଚ୍ଚର ଶିବଲିଙ୍ଗ ମିଳିଥିବା ଦାବି ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ ସେସନ୍ସ କୋର୍ଟ। ସେପଟେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁସଲିମ ସଂଗଠନ। ଆଜି ଜ୍ଞାନବାପୀ ମାମଲାର ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟିଏ ପଟେ ବାରାଣାସୀ ସେସନ୍ସ କୋର୍ଟ ସର୍ଭେ ରିପୋର୍ଟ ଉପରେ ଫଇସଲା ଶୁଣାଇବାକୁ ଥିବାବେଳେ ସର୍ଭେକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ବାରାଣାସୀ ଜ୍ଞାନବାପୀ ମସଜିଦ୍ ମାମଲାରେ ନୂଆ ଟ୍ୱିଷ୍ଟ। ସର୍ଭେ ବେଳେ ମସଜିଦ୍ ପରିସର ପୋଖରୀରୁ ମିଳିଲା ଶିବଲିଙ୍ଗ। ମସଜିଦ୍ ସିଲ୍। ଆଜି ଉଭୟ ସେସନ୍ସ କୋର୍ଟ ଏବଂ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ବହୁ ପ୍ରତୀକ୍ଷିତ ଏଲ୍ଆଇସି ଆଇପିଓ। କେତେ ରହିବ ମୂଲ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ଗ୍ରେ ମାର୍କେଟରେ ନାହିଁ ସେତେଟା ପ୍ରଭାବ। ବିଶେଷଜ୍ଞଙ୍କ ମତରେ ରହିପାରେ ଇସ୍ୟୁ ପ୍ରାଇସ୍ ପାଖାପାଖି। ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧରିବାକୁ ପରାମର୍ଶ। ଆଇପିଏଲ୍ ପ୍ଲେ ଅଫ୍ ରେସ୍ରେ କିଏ ଶେଷ ପର୍ଯ୍ୟାୟରେ? ଆଇପିଏଲ୍ 2022ର ଲିଗ୍ ମ୍ୟାଚ୍। ପ୍ରାୟ ସବୁ ଦଳ ଖେଳି ସାରିଲେଣି 13ଟି ଲେଖାଏଁ ମ୍ୟାଚ୍। ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ କିଙ୍ଗସକୁ ହରାଇ କ୍ୟାପିଟାଲ୍ସ ପ୍ଲେ ଅଫ୍ ଆଶା ବଳବତ୍ତର।